ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକଙ୍କ ଘର ଆଗରେ ଧାରଣା ଦେଇଥିବା ଦୀପିକାଙ୍କ ଦୀପଦାନ। ଦୀର୍ଘ 31 ଦିନ ଧରି ପ୍ରେମିକ ଦିନେଶଙ୍କ ଘର ଆଗରେ ଧାରଣା ଦେଇ ଆସୁଥିବା ଦୀପିକା ସେଠାରେ ଗଣେଶ ପୂଜା ପାଳିଥିଲେ। ତେବେ କାଲି ପୂଜାର ଦ୍ୱିତୀୟ ଦିନରେ ସେ 108 ଦୀପଦାନ କରିଛନ୍ତି। ପୁଅକୁ ବାପାର ପରିଚୟ ସହିତ ତାଙ୍କୁ ପତ୍ନୀର ମାନ୍ୟତା ଦେବାକୁ ପ୍ରଭୁ ଦିନେଶଙ୍କୁ କିଭଳି ସଦ୍ବୁଦ୍ଧି ଦିଅନ୍ତୁ, ସେହି ଉଦ୍ଦେଶ୍ୟରେ ପ୍ରାର୍ଥନା କରି ଗଜାନନଙ୍କ ନିକଟରେ ଦୀପଦାନ କରିଥିବା କଥା କହିଛନ୍ତି ଦୀପିକା। ତାଙ୍କୁ ସମର୍ଥନ କରି ତାଙ୍କ ସହିତ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଦୀପଦାନରେ ତାଙ୍କୁ ସହାୟତା କରିଥିଲେ।
ମୁଁ ସନ୍ଧ୍ୟା ଟାଇମ୍ରେ ମାନେ 108 ମାନେ ଦୀପ ଜାଳିଥିଲି। ଆପଣ ଦେଖୁଥିବେ, ଆଜି ବି ତାଲା ପକେଇକି ମାନେ କୁଆଡ଼େ ପଳେଇ ଯାଇଛନ୍ତି। ଯେହେତୁ ମୁଁ ସବୁବେଳେ ପ୍ରାର୍ଥନା କରିଥିଲି କେମିତି ତାଙ୍କର ସଦ୍ବୁଦ୍ଧି କେମିତି ଆସୁ ବୋଲି, ବଟ୍ ଯେହେତୁ ମୋତେ ଏଇଠି ଏକଲା ବସେଇକି ତାଙ୍କ ସମସ୍ତେ କୁଆଡ଼େ ପଳେଇ ଯାଇଛନ୍ତି, ଦିନେଶକୁ କେମିତି ସଦ୍ବୁଦ୍ଧି ଆସୁ।
ଆଜ୍ଞା, ସତ୍ୟର ଜୟ ହେବା ପାଇଁ ବୋଲିକିରି ଦୀପିକା ଆମର 108 ଦୀପ ଆଜି ଜାଳିଛି। ଯେହେତୁ ସକାଳୁ ମାନେ କାଲି ତ ଗଣେଶ ପୂଜା କରିଥିଲୁ। ଗଣେଶ ପୂଜା କଲା ପରେ ସନ୍ଧ୍ୟା ଭିତରେ ଆପଣଙ୍କ ଦେଖିଥିବେ କେମିତି ମାନେ ତାରପାଲ ଫଡ଼ଫଡ଼ କରି ଛିରିକିରି ତାଙ୍କ ଦିହର ମାନେ କୁଆଡ଼େ ସକାଳୁ ଗାୟବ ହୋଇଯାଇଛନ୍ତି। ସେଥିପାଇଁ ସଦ୍ବୁଦ୍ଧି ଦେବା ପାଇଁ ଦୀପିକା ତାର ପିଲା ପାଇଁ ଆଉ ଦିନେଶ ପାଇଁ, ସେଥିପାଇଁ ଆଜି 108 ଦୀପ ଜାଳିଛନ୍ତି। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଯେତେ ଶୀଘ୍ର ଯୁଆଡ଼େ ଅଛନ୍ତି ସିଆଡ଼େ ବୁଲିକିରି ପଳେଇ ଆସନ୍ତୁ। ତାଙ୍କ ଘର ମାନେ ତା ସ୍ୱାମୀକି, ତା ସ୍ୱାମୀ ମାନେ ତାକୁ ଦେଖା ଦଉ, ତା ପିଲାର ପରିଚୟ ଦଉ। ସେଥିପାଇଁ ବୋଲି ଆମେ ଏଇଠି ରହିଛୁ ଆଜ୍ଞା। 108 ଦୀପ ଜାଳିଛୁ। ତାର ମାନେ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ। ଜନସାଧାରଣ, ବ୍ରହ୍ମପୁରବାସୀ, ଦେଶର ସାହି ସମସ୍ତେ ସମର୍ଥନ ସହଯୋଗର ହାତ ବଢ଼ାଇଛନ୍ତି। ଆଉ ସେଥିରେ କ'ଣ କହିବି? ଯେତେ କହିଲେ ହେଲେ ମଧ୍ୟ ମାନେ ଆଉ ଭାଷା ନାହିଁ। ଯାହାହେଲେ ମଧ୍ୟ ଆଜି ସହଯୋଗ କରିଛନ୍ତି। 108 ଦୀପ ଜାଳିଛି, ମନୋକାମନା ପୂର୍ଣ୍ଣ ହେବ, ସତ୍ୟର ଜୟ ହେବ, ମୋ ପିଲାକୁ ନାତିକି ନ୍ୟାୟ ମିଳିବ, ଦୀପିକାକୁ ନ୍ୟାୟ ମିଳିବ। ଆଉ ତାପରେ ଜୟ ହେବା ପାଇଁ ତ କହୁଛି, କୋର୍ଟରୁ ରାୟ ଆସିନି। ରାୟ ଆସିଲେ ଆପଣମାନେ ଦେଖିପାରିବେ ମୋ ଦୀପିକା ସତ୍ୟର ଜୟ ହେବ, କିଏ ଭିତରୁ।
ମନସ୍କାମନା ପୂର୍ଣ୍ଣ କରିବା ଏବଂ ତାଙ୍କୁ ପୁଣି ଥରେ ନିଜ ପାଖକୁ ଫେରାଇ ଆଣିବା ନିମନ୍ତେ ଆଜି ସନ୍ଧ୍ୟାରେ 108 ଦୀପ ଜାଳିଛନ୍ତି। ଦେଖନ୍ତୁ, ବାସ୍ତବ କ୍ଷେତ୍ରରେ ଦେଖିବା, ଇଏ ହେଉଛି ସେଇ ସ୍ଥାନ ଯେଉଁଠାରେ କି ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକା ଜଣକ ପ୍ରେମିକା ତାଙ୍କ ସିଧାସଳଖ ଆଲୋଚନା କରିପାରିବା। କ'ଣ କହିବେ, ଯେଉଁଭଳି ଭାବରେ ଦୀପ ଜଳାଉଛନ୍ତି, ଦୀପ ଜଳାଇ ସାରିଲା ପରେ ସେ କହିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର ଦିନେଶ ତାଙ୍କ ପାଖକୁ ଫେରି ଆସିବେ, ତାଙ୍କର
ଗୋଟେ ରହିଛି। କାଲି ତ ଗଣେଶ ପୂଜା ସରିଲା, ଆଉ କାଲି ଅଛି ବିସର୍ଜନ। ଆଜି 108 ଦୀପ ଜାଳିଛି ଦୀପିକା ତା ପୁଅ।
ପିଲାଟା ଲଗେଇଥିଲା ପରା।
ସାଇଡ୍ କରିଦେବ। ଯାତ୍ରା ବନ୍ଦ।